ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ତିନି ଗୁରୁତର। ଗୁରୁତରମାନେ ହେଲେ ରାମୀ ପେରିସିକା, ସିଦ୍ଧାର୍ଥ ପେରିସିକା ଓ 3 ବର୍ଷର ଶିଶୁ ଦିଲ୍ଲୀପ ପେରିସିକା। ଏଭଳି ଘଟଣା ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ତୁମ୍ବିତରାଇ ଗାଁରେ। ଗତକାଲି ଏହି ପରିବାର ଜଙ୍ଗଲକୁ ଯାଇ ଫେରିବା ବେଳେ ବାଟରେ ଛତୁ ଦେଖି ଗୋଟାଇ ଆଣିଥିଲେ। ଉକ୍ତ ଛତୁକୁ ରୋଷେଇ କରି ଖାଇବାର କିଛି ସମୟ ପରେ ପେଟ ବ୍ୟଥା ହେବା ସହ ବାନ୍ତି ହୋଇଥିଲା। ଏହା ଦେଖି ତିନି ଜଣଙ୍କୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗତ ରାତିରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବର୍ତ୍ତମାନ ସମସ୍ତେ ସୁସ୍ଥ ହୋଇ ନିଜ ଘରକୁ ଫେରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୁଶଳ ପ୍ରବାହ।